ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ଅଭିନେତ୍ରୀ ପୁନମ୍ ମିଶ୍ର। ତେବେ ତାଙ୍କର ପ୍ରକୃତରେ କ'ଣ ହୋଇଛି ବା କ'ଣ ଘଟିଥିଲା ଯେ ବର୍ତ୍ତମାନ ହସ୍ପିଟାଲ ଆଇସିୟୁରେ ଅଛନ୍ତି, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆପଣମାନେ ଅଲିଉଡ଼ର ଅଭିନେତ୍ରୀ ବା ହିରୋଇନ୍ ପୁନମ୍ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ଓଡ଼ିଆ ଫିଲ୍ମରେ ଖୁବ୍ ଜବରଦସ୍ତ ଆକ୍ଟିଂ କରିଆସିଛନ୍ତି ଏବଂ ତାଙ୍କ ଆକ୍ଟିଂ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ଦେଖିଲେ ଅଭିନେତ୍ରୀ ପୁନମକୁ 29 ବର୍ଷ ହୋଇଛି। ତେବେ ବର୍ତ୍ତମାନ ଅଭିନେତ୍ରୀ ପୁନମ୍ ମିଶ୍ର ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଫଟୋ ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ, ହସ୍ପିଟାଲରେ ଅଛନ୍ତି ଅଭିନେତ୍ରୀ ପୁନମ୍ ମିଶ୍ର। ତେବେ ପ୍ରକୃତ ଘଟଣାଟି ହେଉଛି, ଅଭିନେତ୍ରୀ ପୁନମ୍ ମିଶ୍ରଙ୍କର ଆସୁଅଛି ଏକ ନୂଆ ଚଳଚ୍ଚିତ୍ର ବା ଓଡ଼ିଆ ଫିଲ୍ମ, ଯେଉଁଥିରେ ପୁନମ୍ ମିଶ୍ର ହିରୋଇନ୍ ଭାବେ ଏବଂ ହିରୋ ଭାବେ ସୁହାସିନୀ ଶର୍ମା ଆସୁଛନ୍ତି। ତା ସହିତ ଶ୍ରୀତମ ଦାସକୁ ଆପଣମାନେ ଏହି ଫିଲ୍ମରେ ମଧ୍ୟ ଦେଖିବାକୁ ପାଇବେ। ତେବେ ଏହି ଫିଲ୍ମଟିର ନାମ ହେଉଛି ଅଧୁରା ପ୍ରେମ କାହାଣୀ। ତେବେ ଆପଣମାନେ ଏହି ଫିଲ୍ମକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ବା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ।